ହ୍ୟାଲୋ ଫ୍ରେଣ୍ଡ, ଖରାଦିନ ବହୁତ ଗରମ ହେଉଛି। ମୁଁ ଭାତ ରାନ୍ଧିକି ପଖାଳି ସାରିଛି। ଆଜି ପଖାଳ ଭାତ ହେବ। ଆଣ୍ଡ ପୋଟଳ ଆଳୁ ଭଜା ଭାଜି ସାରିଛି। ଆଉ ବର୍ତ୍ତମାନ ଜହ୍ନି ମସଲା କରୁଛି। ଦେଖ, ଜହ୍ନି ଆଳୁକୁ ଫାଷ୍ଟ ଭାଜୁଛି, ତାପରେ ଗ୍ରାଇଣ୍ଡରରେ ମସଲା ବନେଇବି। ମସଲାରେ ମୁଁ ଏଇଠି ପିଆଜ, କଞ୍ଚା ଲଙ୍କା, ରସୁଣ, କିଛି ସୋରିଷ, ଜିରା, କଞ୍ଚା ବାଦାମ ନେଇକି ମୁଁ ଏତିକିରେ ପେଷ୍ଟ ବନେଇବି। ତାପରେ କିଛି କଟା ଟମାଟୋ ପକାଇକି ଆ ଦେହରେ ଭାଜିବି। ତାପରେ ଆମେ ମସଲା ଢାଳିଦେବା। ଭଲ ଭାବରେ ତାକୁ ଗୋଳାଇ ଦେବା ଆଉ କିଛି ସମୟ ପାଇଁ ଢାଙ୍କ ଦେଇଦେବା। ଏବେ ତରକାରୀ ଆମେ ଢାଙ୍କ କାଢ଼ିକି ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବା। ସେଥିରେ ତାକୁ ମିକ୍ସ କରିଦେବା। ଏବେ ସିମ୍ କରିଦେବା, 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, ଜହ୍ନି ମସଲା ବହୁତ ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଇଏ ହେଲା ଆମର ଜହ୍ନି ମସଲା। ଦେଖନ୍ତୁ, ବହୁତ ଭଲ ବି ବାସ୍ନା ହେଉଛି, ବହୁତ ବି ଭଲ ଲାଗିବ। ଆପଣମାନେ କରିକି ଘରେ ଟେଷ୍ଟ କରନ୍ତୁ।